ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଭୋଲେ ବାବା। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। କାଉଡ଼ିଆ ମାନଙ୍କର ଏତେବେଳକୁ ସକାଳୁ ସକାଳୁ ତାଙ୍କ ସାଉଣ୍ଡରେ ପୁରା କାନ ପବିତ୍ର ହେଇଯାଇଥାନ୍ତା। ଭୋଲେ ବାବା କି, ଭୋଲେ ବାବା କି। କ'ଣ କରିବା, କିଛି ତ ନାହିଁ। ଆଉ ଆଜି ମୁଁ ତ ଏବେ ଗାଧୁଆ ପାଧୁଆ ସାରିକି ପୂଜା ପାଠ ଟିକେ କରିକି ଆସିଲି। ଆସିକି ମୁଁ ହେଲେ ଟିଫିନ୍ ତିଆରି କରୁଛି। ଆଉ ଆଜି ମୁଁ ଯାହା କରିବି ବି ସବୁ ଶାକାହାରୀ କରିବି। ସୋମବାରଟା ଅରୁଆ ଭାତ, ଡାଲମା, ଯାହା କିଛି ତ ସିଏ ବେଳାକୁ କରିବି। ହେଲେ ତ ମୁଁ ଟିଫିନ୍ ବନଉଛି, ଟିଫିନ୍ ପରେ ଯାହା କିଛି ହେବ। ଆଉ ଆପଣମାନଙ୍କର କେଉଁଠି କ'ଣ ମନ୍ଦିର ଖୋଲା ଅଛି କି ନାହିଁ, କମେଣ୍ଟ କରିକି ଟିକେ କହିବେ। ମୁଁ ତ ମନ୍ଦିର ଯାଇଥିଲି, ଯାଇକି ଯେଉଁ ଜାଗର ହେଇଥିଲା, ଦୀପ ଲଗେଇବା ପାଇଁ ଯେଉଁ ମନ୍ଦିର ଯାଇଥିଲି, ସେଇଟା ମୋର ଲାଷ୍ଟ ମନ୍ଦିର। ତାପରେ ମୁଁ ଆଉ ମନ୍ଦିର ଯାଇନି। ତାପରେ ଚୈତ୍ର ମଙ୍ଗଳବାର ଓଷା ଗଲା, ଶନି ଓଷା ଗଲା, ଏଇ ଲେଗେ ସୋମବାର। ମୁଁ ସୋମବାରର ଚାରି ପାଳି ଯାକ ମୁଁ ମନ୍ଦିର ଯାଏ, ସିଏ ବି ଗଲା। ମନଟା ବିଲକୁଲ କିଛି ଭଲ ଲାଗୁନି, ମନ୍ଦିର ଟିକେ ଯାଇ ହେଉନି। ପୂଜା ପର୍ବଣ ଦିନରେ ଯାହାର ଯେଉଁଟା ବିଧି, ସେଇ ବିଧିଟା ନ ପାଳିଲେ ମୋତେ ବିଲକୁଲ ଭଲ ଲାଗେନି। କାରଣ ଆଜି ଟିକେ ମନ୍ଦିର ଯାଇଥାନ୍ତେ ସକାଳୁ, ମନଟା ଗୋଟେ ପବିତ୍ର ପବିତ୍ର ଲାଗେ, ରାଇଟ୍ ନା? ମନ୍ଦିର ଗଲେ କାହା କଥା କେମିତି କହିପାରିବିନି, ବଟ୍ ମୋତେ ସେଇଆ ଫିଲ୍ ହୁଏ। କ'ଣ କରିବା, ଖାଲି ଘରେ ବନାଅ ଖାଅ, ଆ ଛଡ଼ା କିଛି ନାହିଁ। ତାପରେ ବି ସହଜେ ଆମେ ତ ହେଲେ କ୍ୱାରେଣ୍ଟାଇନ୍ରେ ଅଛୁ 14 ଦିନ, କୁଆଡ଼େ ବି ଯାଇପାରୁନୁ, କିଛି ନାହିଁ, ବହୁତ ବ୍ୟସ୍ତ ଲାଗୁଛି। ଆଜିକି ମୋଟେ ହେଇଛି 4 ଦିନ, ଆହୁରି 10 ଦିନ କେମିତି ବିତେଇବୁ, ପୁରା ପାଗଳ। ଅବଶ୍ୟ ମାର୍କେଟରେ ସିନା ବୁଲାବୁଲି ହେଇପାରିବନି, କିନ୍ତୁ ଏଇ ତଳେ ଟିକେ କାହା ସହିତ ବସା ଉଠା କରିବା ଲାଗି ବିରକ୍ତ ଲାଗୁଛି। ଆମର ଦେଖନ୍ତୁ, ମୋତେ ପରଠାରେ ଏଇଭଳିଆ ଟିକେ ଲାଲ ଲାଲ ଦାଗ ଆସିଲେ ଆକ୍ଚୁଆଲି ଭଲ ଲାଗେ। ରୁଟିଟାରେ କିଛି ନାହିଁ, କିନ୍ତୁ ପରଟାଟା। ଆଉ ମୁଁ ତ ବାରିବାବୁଙ୍କ ଲାଗି 2ଟା ରୁଟି କଲି, ଆମ ପାଇଁ ପରଟା କରୁଛି। ଆଉ ଏଇଲେ ମୋତେ ସବଜି କିଛି କରିବାକୁ ପଡ଼ିବନି। କାଲି ରାତିରେ ଯେଉଁ ତଡ଼କା ବନେଇ ଦେଇଛି ପୁରା ଅଛି, ଇଏ ଏଇଲେ ଚଳିଯିବ, କାରଣ କାଲି ବେଶୀ କେହି ଖାଇନାହାନ୍ତି, ମୋର ଟିକେ ଅଧିକ ହେଇଗଲା, ତାକୁ ରଖିଦେଇଛି, ଆକୁ ଚଳେଇ ଦେବୁ ବାସ୍। ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି କି ନାହିଁ, କରନ୍ତୁ, କାରଣ ଇଏ ତ ସେଇ ସମୟଟା। ପୁଣି ଦେଖା ହେବା ବ୍ରେକଫାଷ୍ଟ ବନେଇବା ପରେ। ହେଲେ ସମୟ ହେଲା 11:30। ମୁଁ ତ ରୋଷେଇ କିଛି କରିନି ଏପର୍ଯ୍ୟନ୍ତ। ଆମେ ନାସ୍ତା କରିଦେଇକି ବସି ବସି ଗପୁ ଗପୁ ସମସ୍ତଙ୍କୁ ନିଦ ଆସିଯାଉଛି। କିଛି ନାହିଁ, କୁଆଡ଼େ ଯିବାର ନାହିଁ, କିଛି ନାହିଁ, ଘରେ ବସିଛନ୍ତି ତ ସବୁ ଶୋଇ ପଡ଼ିଥିଲେ। ମୋ ପୁଅ ମୋ ପାଖରେ ଶୋଇଥିଲା, ତାକୁ ବି ଚାପଡ଼ ମାରି ମାରି ଉଠେଇଦେଲି। ତାପରେ ମୋ ଝିଅ ତ ଅନଲାଇନ୍ କ୍ଲାସ୍ କରୁଛି ଜାଣିକିନି, ତାର ଇୟରଫୋନ୍ ଲଗେଇନା। ବାରିବାବୁ ଶୋଇଥିଲା, ଏ ଉଠ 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 ଉଠ, ଦେଖ ତ କହିଲେ, ପୁରା ଚମକିକି ଉଠି ପଡ଼ିଲେ ସେ। ଆଉ ସମସ୍ତଙ୍କ ନିଦ ଭାଙ୍ଗିବା ପାଇଁ ଏଇଲେଗେ ମୋ ପୁଅ ପିଲା କଫି, ମୋର ଲାଲି ଚା, ଆଉ ବାରିବାବୁ ଲାଗି କ୍ଷୀର ଚା ଦେଇଦେଉଛି। ନହେଲେ ମୋତେ ରୋଷେଇ କଲେ ଏକଲା ଏକଲା ଲାଗିବ, ଭଲ ଲାଗିବନି ବୋଲି ବିରକ୍ତ ଲାଗିବ ବୋଲି ସମସ୍ତଙ୍କୁ ଉଠେଇଦେଲି। ଏଇଲେଗେ ଗପି ଗପିକି ରୋଷେଇ କରିବି ଯାଉଛି। ଆଗ ଚାଟା ନିକେ ନେଉଛୁ। ମୁଁ ହେଲେ ରୋଷେଇ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ମୁଁ ନେଇଛି ଏଇଟା ବାସୁମତୀର ଲମ୍ବା ଚାଉଳଟା। ମୁଁ ଏଇ ଗିନାରେ ନେଇଛି ଆକ୍ଚୁଆଲି 2 ଗିନା ଚାଉଳ। ସେଥିପାଇଁ ଯଦି ପ୍ରେସରରେ କରିବେ, ଗୋଟେ ଗିନାରେ 2.5 ଗିନା ପାଣି ଦେବେ। ମୁଁ 2 ଗିନା ଚାଉଳ ନେଇଛି, ଯେହେତୁ 5 ଗିନା ପାଣି ଦେଇଛି। ଆଉ ଆକୁ ମୁଁ ଧୋଇ ଦେଇଛି। ମୁଁ ଏବେ ସିଟି ମାରିଦେଉଛି। ମୁଁ ଅରୁଆ ଭାତ ଆଉ ଡାଲମା କରିବି ଟିକେ।
ଇଏ ମୋର ଭାତ ହେଇଗଲା, ବସେଇ ଦେଇଛି। ଆଉ ଏପଟେ ମୁଁ ଡାଲି, ମୁଗ ଡାଲମା କରିବି ଯେହେତୁ, ଆକୁ ମୁଁ ଟିକେ ଭାଜି ନେଇଛି। ଆକୁ ଟିକେ ଭାଜିଦେଲେ ପୁରା ଘର ଡାଲି ଭଳିଆର ଆସିବ। ତାପରେ ମୁଁ ସବୁ ପରିବା ବି କାଟି ନେଇଛି, ଆକୁ ଦେବି। ବାସ୍, ଆଉ କ'ଣ କରିବା? ଏଇଲେ ତ ବାହାରକୁ ଆମେ ଯାଇପାରୁନୁ, ଆଉ କିଛି ଗୋଟେ ନୂଆ ରେସିପି କରିକି ଛାଡ଼ିବି କହିଲେ ଛାଡ଼ି ହେବନି। କିନ୍ତୁ ଏଇ 14 ଦିନରେ ଏଇଟା ଗୋଟେ ମେମୋରି ବି ରହିବ ଆମର ଯେ ଆମେ କ'ଣ କରିକି ଖାଉଥିଲୁ, କେମିତି ଭ୍ଲଗ୍ ହେଉଥିଲା। ସେଥିପାଇଁ ମୁଁ ଏଥିରୁ କିଛି କିଛି ଟିକେ ଟିକେ ଆଣୁଛି। ଆଉ ମୁଁ ଏଥିରେ ହଳଦୀ ଟିକେ ପକେଇକି ୟାକୁ ମୁଁ ୱିଦାଉଟ୍ ସିଟିରେ, ଯେହେତୁ ମୁଗ ଡାଲିଟା ସିଟି ଦେଇଦେଲେ ପୁରା ଇଏ ଟିକେ ଲାଳୁଆ ହେଇଯାଏ, ମୁଁ ଆକୁ ୱିଦାଉଟ୍ ସିଟିରେ ଲଗାଉଛି। ଇଏ ମୋଟେ ଯୁଡ଼େ ସିଟି ଆଣିବି, ଆକୁ ବି ଯୋଡ଼େ ସିଟି ଆଣିବି। ଆପରେ ମୁଁ ବାଇଗଣ ଭାଜିବି। ତ ଫୁଲ୍ ରେସିପି କରିକି ମୁଁ ଦେଖାଉଛି। ଏତିକିରୁ ତ କିଛି କିଛି ମୁଁ ଆଣୁଛି। ତ ଏଠି ମୁଁ ଯେଉଁ ରୋଷେଇ କରୁଛି, ଇଣ୍ଡକ୍ସନର ଆବାଜ ଆଉ ଗ୍ୟାସ୍ର, ସେଥିପାଇଁ ସ୍ପିକର ଲଗେଇକିନି କରିବାକୁ ପଡ଼ୁଛି। ମୋ ପୁଅ ଟିକେ ଭିଡ଼ିଓ କରିଦେଉଛି, ତେଣୁ ସ୍ପିକର ଲଗେଇଛି। ଆଉ ଏ ଗରମ ପାଇଁ ବି ନାଇଟ୍ରେ ଟିକେ ରହିବାକୁ ପଡ଼ୁଛି। କ'ଣ କରିବା, ମୁଁ କହିଲି ଆକୁ କହିଦିଏ ବୋଲି ଆଣିଲି। ଆଉ
ମୋର ଡାଲିଟା ତ ହେଇଯାଇଛି, ଏଲେଗେ ତାକୁ ମୁଁ ଛୁଙ୍କ ଦେବି। ଆଉ ୟାକୁ ମୁଁ ଦେବି ଘିଅ ଛୁଙ୍କ। ମୁଁ ଯେବେ ବି ଅରୁଆ ଡାଲମା କରିଥାଏ, ସବୁଦିନେ ମୁଁ ଘିଅ ଛୁଙ୍କ ଦିଏ ବିନା ପିଆଜ ରସୁଣ ଦିନ। ଆଉ ଦେଖିବେ, ବାସୁମତୀ ଚାଉଳ ହେଇଥିବ ଆଉ ସେଥିରେ ମୁଗ ଡାଲମା, ପୁଣି ଜିରା ଆଉ ଘିଅର ଛୁଙ୍କ, ବହୁତ ବଢ଼ିଆ ଲାଗେ। ମୁଁ ଲଙ୍କା ଗୋଟେ ଦେଇଦେଲି ଖାଲି ତାର ଟିକେ ସ୍ମେଲ୍ ଆଉ ରାଗ ଆସିବା ପାଇଁ। ଏବେ ଜିରା ପକେଇଦେଲି, ବାସ୍ ଏତିକି ହିଁ ୟାର ତଡ଼କା, ଆଉ କିଛି ଦରକାର ନାହିଁ। ଏଇ ଖାଇବାଟାକୁ ଆମର ବହୁତ ପସନ୍ଦ କରନ୍ତି ପିଲାମାନେ ବି, ତା ବାବା ବି। ସେଥିପାଇଁ ମୁଁ ସବୁଦିନେ ଯେବେ ବି ଅରୁଆ କରେ ଆଉ ମୁଗ ଡାଲମା କରେ, ଆଉ ଡାଲିଟାକୁ ବି ମୁଁ ହାଡ଼ିକି ଟିକେ ଭାଜିଥାଏ, ତାର ଯେମିତି ମୁଗର ଫ୍ଲେଭରଟା ଭଲ ଆସିବ। ଆଉ ଏଇଲେ ତ ୟା ସାଥିରେ ଖାଲି ବାଇଗଣ ଭାଜି ନେବି, ଆଉ କିଛି ପରିବା ନାହିଁ, କ'ଣ କରିବି।
ସୋ ଦେଖନ୍ତୁ, ଇଏ ମୋର ଫ୍ୟାମିଲି। ହେଲେ ଆମର ଖାଇବା ଚାଲୁଛି। ଆଜି ତ ସବୁ ଶାକାହାରୀ ହେଇଛି ଖାଇବାରେ। ଇଏ ଡାଲି ଭାତ ତ ଦେଖେଇଥିଲି ମୋର ରୋଷେଇ ବେଳେ। ଏଇଭଳିଆ ଚାଲିଛି ଆମର କ୍ୱାରେଣ୍ଟାଇନ୍ ଟାଇମ୍। ଦେଖନ୍ତୁ।
ଏଇଲେ ତ ଆମର ଖିଆପିଆ ସରିଲା, ଆଉ ବହୁତ ବାହା ବାହା ମିଳିଲା ମୋତେ ଖାଇବାରୁ, ସମସ୍ତେ ପୁରା ଖୁସି। ଆଜି ଯେଉଁ ଭାତ ଡାଲମା ଆଉ ଅଳ୍ପ ଟିକେ ବାଇଗଣ ଭଜା, ତା ସାଙ୍ଗରେ କଲରା ଭଜା ଟିକେ ହେଇଥିଲା, ବହୁତ ବାହା ବାହା ଦେଲେ। ଆଉ ମୋର ପୂର୍ବ ଭିଡ଼ିଓରେ ବି ମୁଁ କହିଛି, ମୁଁ ଯଦି ରୋଷେଇ କଲି, କେହି ପ୍ଲେଟ୍ ସଫା କରିକି ପୁରା ଖାଇଦେଲା ନା, ମୋତେ ପୁରା ବଢ଼ିଆ ଖୁସି ମିଳେ ସେଇଥିରେ, ମାନେ ମୋ ପରିଶ୍ରମର ଫଳ ମିଳିଯାଏ। ମୋତେ ଟିକେ ବାହା ବାହା ନେବା ପାଇଁ ଭଲ ଲାଗେ ରୋଷେଇରେ। ତ ଖିଆପିଆ ସରିଲା, ଏଇଲେ ଆସିକି ଇଏ ଦେଖନ୍ତୁ, ବହି ଟିକେ ପଢ଼ୁଥିଲି। ମୋତେ ବହି ଟିକେ ଟିକେ ପଢ଼ିବା ପାଇଁ କେତେବେଳେ କେମିତି ଭଲ ଲାଗେ। ଆଉ ଏ ବହିରୁ ତ ଦେଖିପାରୁଥିବେ, The Magic of Thinking Big। ଯେତେବେଳେ ଯାହା ବି ଭାବିବେ, ଯାହା ବି କରିବେ, ସବୁବେଳେ ବଡ଼ କଥା ଭାବିବେ, ଛୋଟ କଥା କେତେବେଳେ ଭାବିବେନି। ଏ ବହିଟାରେ ଯାହା କିଛି ଲେଖା ହେଇଛି, ପୁରା ବହୁତ ବଢ଼ିଆ କଥା ଗୁଡ଼ାକ ଲେଖା ହେଇଛି। ଯଦି ମୁଁ ପଢ଼ିଲା ବେଳେ ବି ମୋତେ ଟିକେ ଡିଫିକଲ୍ଟ ୱାର୍ଡ଼ ଆସିଯାଏ, ମୁଁ ଦେଖନ୍ତୁ ଡିକ୍ସନାରୀ ପାଖରେ ରଖିଛି, କିମ୍ବା ମୋ ମୋବାଇଲରେ ବି ଓଡ଼ିଆ ଡିକ୍ସନାରୀ ଅଛି, ମୁଁ ସେଇଥିରେ ଟିକେ ସର୍ଚ୍ଚ କରିଦିଏ। ବହୁତ ବଢ଼ିଆ ଏଥିରେ ଅଛି। ମୁଁ ପଢ଼ିଲି, ଏଥିରୁ ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, ସେଇଟା ମୁଁ ସେୟାର କରିବାକୁ ଚାହୁଁଛି। ସବୁଦିନ ଶୋଇବା ପୂର୍ବରୁ ତିନିଟା, ତମ ସହିତ କ'ଣ ଘଟିଲା, କେଉଁଥିରୁ ତମକୁ ଖୁସି ମିଳିଲା, ତିନିଟା କଥା ଭାବିବ ଆଉ ଶୋଇବ। ୟାର ଉପକାର କ'ଣ, ଏଇଟା ମୁଁ ଆଜି କହିବିନି, ବହୁତ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ମୁଁ କାଲି ଫାଷ୍ଟ କହିବି ଯେ କ'ଣ ପାଇଁ ତିନିଟା କଥା ଭାବିବ, ଆଉ ଯଦି କିଛି ନାହିଁ ତମର ଦିନ ସାରାରେ, କ'ଣଟା ଖୁସି କଥା ଭାବିବ, ସେଟା ବି ମୁଁ କାଲି କହିବି। ଆଉ ଆଜିର ଭିଡ଼ିଓ ତ ଯେତିକି ହେଲାଣି ସେତିକି ଦେଖନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍ଟେ କରିଦେବେ, ଆଉ ନୂଆ ଭିଉଅର୍ସ ଯଦି କେହି ମୋର ଦେଖୁଛନ୍ତି ତେବେ ସବସ୍କ୍ରାଇବଟେ କରିଦେବେ। ଆଉ ରଖୁଛି, ବାଏ। ମୁଁ ଟିକେ ବହିର ମଜା ନେଉଛି। ବେଳେବେଳେ ମୋତେ ପଢ଼ିବା ଲାଗି ବହୁତ ଖୁସି ଦେଇଥାଏ। ଆଉ ମୁଣ୍ଡରେ ଯଦି ଟେନସନ୍ ଅଛି, ଏ ବହି ପଢ଼ିଲେ ମାଇଣ୍ଡ ବହୁତ ଫ୍ରେଶ୍, ବହୁତ ଫ୍ରେଶ୍। ଏ ବହିଟାରେ ଯାହା ବି ଲେଖା ଅଛି ପୁରା ବହୁତ ବଢ଼ିଆ ଲାଗେ। ରଖୁଛି, ବାଏ।